+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ଦ ଡକ୍ଟର୍ସ ୱାର୍ଡ ଚାପ୍ଟରର ୟୁନିଟ୍ 4କୁ। ଏ ଚାପ୍ଟର ଆମର ଇଣ୍ଟରନାଲ୍ ପରୀକ୍ଷାରେ ପଡ଼ିବ, ତେଣୁ ଆକୁ ଆମେ ଭଲ ଭାବରେ ବର୍ତ୍ତମାନ ଓଡ଼ିଆରେ ବୁଝିବା। ତେବେ ବର୍ତ୍ତମାନ ତ ଆମେ ୟୁନିଟ୍ 4 ଦେଖିବା, କିନ୍ତୁ ୟୁନିଟ୍ 3 ପର୍ଯ୍ୟନ୍ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ପ୍ଲେଲିଷ୍ଟକୁ ଯିବେ, ସବୁଗୁଡ଼ାକ ଭିଡ଼ିଓ ଏକାଠି ଅଛି, ତାକୁ ଦେଖିଦେଇ ପାରିବେ। ଓକେ, ତ ଆରମ୍ଭ କରିବା ଏବେ ଆମର ୟୁନିଟ୍ 4କୁ। ତେବେ ୟୁନିଟ୍ 4 ଆରମ୍ଭ କରିବା ପୂର୍ବରୁ ଆମେ ୟୁନିଟ୍ 3ରେ କ'ଣ ଦେଖିଥିଲେ ସେଇଟା ମଧ୍ୟ ଟିକେ ମନେ ପକାଇବାର ଅଛି। ତ ୟୁନିଟ୍ 4 3 ପର୍ଯ୍ୟନ୍ତ ଆମେ କ'ଣ ଦେଖିଥିଲେ ଯେ ଡକ୍ଟର ରମଣ ତାଙ୍କର ସାଙ୍ଗ ଯିଏକି ପେସେଣ୍ଟ ତାର ରୋଗକୁ ଭଲ ଭାବରେ ନିରୂପଣ କରିଥିଲେ ଆଉ ତାକୁ ଗୋଟେ ଅପରେସନ୍ କରିବାର ଅଛି ବୋଲିକି କହିଥିଲେ। ତାପରେ ସେ ଘରକୁ ଯାଇକି କିଛି ସମୟ ପରେ ସାଙ୍ଗରେ ଜଣେ ସହକାରୀ ଆଉ ଜଣେ ନର୍ସଙ୍କୁ ନେଇକି ଆସିଥିଲେ ଆଉ ତାଙ୍କର ରୋଗୀର ଅପରେସନ୍ ସିଏ କରିଥିଲେ। ରୋଗୀ ଅପରେସନ୍ କରିବା ପରେ ସିଏ ତାର ଖଟ ଉପରେ, ଯେମିତି ଅପରେସନ୍ ସରିଲା ପରେ ଅଚେତ ହେଇକି ଶୁଅନ୍ତି, ଠିକ୍ ସେମିତି ସେ ରୋଗୀ ମଧ୍ୟ ଖଟ ଉପରେ ଅଚେତ ହେଇକି ଶୋଇ ରହିଥିଲା। ତାପରେ କ'ଣ ହେଇଥିଲା ବର୍ତ୍ତମାନ ଆମେ ୟୁନିଟ୍ 4ରେ ପଢ଼ିବା। ଓକେ, ତ ୟୁନିଟ୍ 4 ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଭିଡ଼ିଓ ଶେଷରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବା, ଯେଉଁଟାକି ଆପଣମାନେ ମୋତେ କମେଣ୍ଟ କରିଥିଲେ। ଓକେ, ତ ଦେଖିବା ଆମର ୟୁନିଟ୍ 4ରେ କ'ଣ ହେଇଛି ନା, ଆମର ତ ପେସେଣ୍ଟ ବର୍ତ୍ତମାନ ଅଚେତ ହେଇକି ଶୋଇଛି, ଯେହେତୁ ଅପରେସନ୍ ହେଇଛି ତାର। At about 8 in the evening, ମାନେ ସନ୍ଧ୍ୟା ପ୍ରାୟ 8ଟା ବେଳକୁ, the patient opened his eyes, ରୋଗୀ ତାର ଆଖି ଖୋଲିଲା, ଆଣ୍ଡ ଷ୍ଟାୟାର୍ଡ ମାନେ ହଲଚଲ ହେଲା, ସ୍ଲାଇଟଲି ମାନେ ଅଳ୍ପ ଟିକେ ହଲଚଲ ହେଲା। କେଉଁଠି? ଇନ୍ ବେଡ୍, ସେ ଖଟ ଉପରେ ଅଚେତ ହେଇକି ଶୋଇଥିଲା। ପ୍ରାୟ ସନ୍ଧ୍ୟା 8ଟା ବେଳକୁ ସେ ଟିକେନାକୁ ହଲଚଲ ହେଲା ତାର ଖଟ ଉପରେ। ତାପରେ ଦ ଆସିଷ୍ଟାଣ୍ଟ, ଯାହାକୁ କି ସେ ଜଗେଇଥିଲେ, ଡକ୍ଟର ରମଣ ତାଙ୍କର ସହକାରୀଙ୍କୁ ରୋଗୀ ପାଖରେ ଜଗେଇଥିଲେ। The assistant was overjoyed. Patient ହଲଚଲ ହେବାର ଦେଖିକି ଆସିଷ୍ଟାଣ୍ଟ କ'ଣ ହେଲା? ଓଭରଜଏଡ୍ ମାନେ ଅତ୍ୟଧିକ ଖୁସି ହେଇଗଲା। ଅତ୍ୟଧିକ ଖୁସି ହେଇକି ହି ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ଡ ମାନେ ଆଶ୍ଚର୍ଯ୍ୟ ହେଇକି, ହି ଏକ୍ସକ୍ଲେମ୍ଡ ଏନ୍ଥୁସିଆଷ୍ଟିକାଲି, ଏନ୍ଥୁସିଆଷ୍ଟିକାଲି ମାନେ ଅତ୍ୟଧିକ ଖୁସି ହେଇକି ବା ଆଗ୍ରହପୂର୍ଣ୍ଣ ଭାବରେ, ଅତି ଆଗ୍ରହପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହେଇକି ସେ କହିଲା, "Sir, he will pull through." ମାନେ ସାର୍, ପୁଲ୍ ଥ୍ରୋ ମାନେ ଆରୋଗ୍ୟ ହେବା। ସେ ଆଶ୍ଚର୍ଯ୍ୟ ହେଇକି ପୁରା ଆଗ୍ରହ ହେଇକି ମାନେ ବହୁତ ଖୁସିରେ, ଯେହେତୁ ସେ ଅପରେସନ୍ କରିଛନ୍ତି, ରୋଗୀର କଣ୍ଡିସନ୍ ବହୁତ ଖରାପ ଅଛି, ଆଉ ସିଏ ଯେତେବେଳେ ଟିକେ ହଲଚଲ ହେଇଛି, ତାଙ୍କୁ ଯେଉଁ ଆସିଷ୍ଟାଣ୍ଟ ତାଙ୍କର ସହକାରୀ ଜଗିଥିଲେ, ସିଏ ପୁରା ଏକ୍ସକ୍ଲେମ୍ଡ ମାନେ ପୁରା ଆଗ୍ରହପୂର୍ଣ୍ଣ, ଅତ୍ୟଧିକ ଖୁସି ହେଇକି ବା ଆଶ୍ଚର୍ଯ୍ୟ ହେଇକି, ଯାହା ବି ଆମେ କହିପାରିବା, ଆଶ୍ଚର୍ଯ୍ୟ ହେଇକି, ଅତ୍ୟଧିକ ଖୁସି ହେଇକି, ଅତ୍ୟଧିକ ମାନେ ପୁରା ବହୁତ ଖୁସିରେ ସେ କ'ଣ କରିଛନ୍ତି ନା ସେ ଡକ୍ଟରଙ୍କୁ କହିଛନ୍ତି ଯେ "Sir, he will pull through." Pull through ମାନେ ସେ ଭଲ ହେଇ ଆସିଲେଣି ବୋଲି କହିଛନ୍ତି। ତାପରେ ତାଙ୍କର ଏ କଥା ଶୁଣିକି the doctor looked at him coldly, ମାନେ ଚୁପଚାପ ବା ଥଣ୍ଡା ମନରେ ଡକ୍ଟର ତାଙ୍କୁ ଦେଖିଲେ, ଆଣ୍ଡ ହ୍ୱିସ୍ପର୍ଡ, ହ୍ୱିସ୍ପର୍ଡ ମାନେ ଧୀର ଭାବରେ କହିଲେ। କ'ଣ କହିଲେ? "I would give anything to see him through." ମୁଁ ତାର ପ୍ରତ୍ୟେକଟି ଜିନିଷ ଦେଖିବା ପାଇଁ ଚାହୁଁଛି। ସେ ତ ଭଲ ହେଲା ବୋଲି ଇଏ କହୁଛନ୍ତି, କିନ୍ତୁ ଡକ୍ଟର କହିଲେ ମୁଁ ତାର ପ୍ରତ୍ୟେକଟି ଜିନିଷ ଦେଖିବା ପାଇଁ ଚାହୁଁଛି। ଯେହେତୁ ସେ ଟିକେ କଡ଼ ଲେଉଟେଇଲା ବା ଟିକେ ହଲଚଲ ହେଲା, ବଟ୍ ମାନେ କିନ୍ତୁ, ତାର ହାର୍ଟ, ତା ହାର୍ଟ କେମିତି ଚାଲିଛି ବା ତାର ହୃତ୍ପିଣ୍ଡ ବା ଯେଉଁ ନାଡ଼ି ଯେଉଁ ଧକ୍ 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 ହୁଏ, ଯେଉଁ ହୃତ୍ପିଣ୍ଡ ଯେଉଁ ଧକ୍ ଧକ୍ ହୁଏ, ସେଇଟା କେମିତି ଚାଲିଛି ବୋଲି ଡକ୍ଟର ତାଙ୍କର ଆସିଷ୍ଟାଣ୍ଟକୁ ପଚାରିଲେ। ତାପରେ ଆସିଷ୍ଟାଣ୍ଟ କ'ଣ ଉତ୍ତର ଦେଲେ? ଆସିଷ୍ଟାଣ୍ଟ ଉତ୍ତର ଦେଉଛନ୍ତି, "The pulse have improved, sir." ମାନେ ଆସିଷ୍ଟାଣ୍ଟ କହୁଛନ୍ତି ପଲ୍ସ, ପଲ୍ସ ମାନେ କ'ଣ? PULSE, pulse ମାନେ ହେଉଛି ନାଡ଼ି। ନାଡ଼ି ମାନେ ଆମ ବାମ ହାତର ଯେଉଁ ଜାଗାଟାକୁ ଡକ୍ଟର ଧରିକି ଆମ ଦେହ ଖରାପ ହେଲେ ଦେଖନ୍ତି, ତାକୁ ନାଡ଼ି ବୋଲି କୁହାଯାଏ। ସେ କହୁଛନ୍ତି, "The pulse has improved, sir." ମାନେ ସେଇ ଯେଉଁ ନାଡ଼ି ମଧ୍ୟ ଇମ୍ପ୍ରୁଭ୍ କରିଛି ବା ଉନ୍ନତି କରିଛି ବା ଭଲ ଭାବରେ ଚାଲୁଛି ବୋଲିକି ତାଙ୍କ ସହକାରୀ କହିଲେ। ତାପରେ କ'ଣ ହେଲା? ଏତିକି ଶୁଣି ସାରିଲା ପରେ ଡକ୍ଟର ଉତ୍ତର ଦେଲେ, "Well, well," replied the doctor. Replied ମାନେ ଉତ୍ତର ଦେଲେ। କିଏ ଉତ୍ତର ଦେଲେ? ଡକ୍ଟର ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ୱେଲ୍ ୱେଲ୍ ମାନେ ଭଲ ଭଲ ବୋଲିକି କହିଲେ। ତାପରେ ଆଉ କ'ଣ କହିଲେ? Don't trust it ମାନେ ଏହାକୁ ବିଶ୍ୱାସ କର ନାହିଁ। ଟ୍ରଷ୍ଟ ମାନେ ବିଶ୍ୱାସ କରିବା, don't trust ମାନେ ବିଶ୍ୱାସ ନ କରିବା। ଏହାକୁ ବିଶ୍ୱାସ କର ନାହିଁ। ଏହାକୁ ମାନେ ଯେଉଁ ପେସେଣ୍ଟ ବର୍ତ୍ତମାନ ଭଲ ହେଇଗଲାଣି ବୋଲି ତାଙ୍କର ସହକାରୀ କହୁଛନ୍ତି, ଡକ୍ଟର ତାଙ୍କୁ ଉତ୍ତର ଦେଉଛନ୍ତି, ଭଲ ଭଲ ବୋଲି କହିଦେଲେ, କିନ୍ତୁ ତାପରେ କହିଲେ କିନ୍ତୁ ଏହାକୁ ବିଶ୍ୱାସ କର ନାହିଁ। କାହିଁକି ନା it is only a false flash up.
ଏହା କେବଳ ଗୋଟିଏ ଫାଲ୍ସ ମାନେ ମିଛ, ଫ୍ଲାସଅପ୍ ମାନେ ଗୋଟେ ଆଶ୍ୱାସନା। ରୋଗୀ ଯେତେବେଳେ ଭଲ ହେଇଯାଏ ବା ଟିକେ ଭଲ କଣ୍ଡିସନକୁ ଆସେ, ପରିବାର ଯେଉଁ ଆଶ୍ୱାସନା ବା ଟିକେ ମାନେ ମନରେ ଶାନ୍ତି ଆସେ, ତାକୁ ହିଁ ଆଶ୍ୱାସନା କହନ୍ତି ବା ତାକୁ ଇଂଲିଶରେ ଫାଲ୍ସ ଫ୍ଲାସଅପ୍ ବୋଲିକି କହନ୍ତି। ତେଣୁ ଡକ୍ଟର ଏଠି କ'ଣ କହୁଛନ୍ତି ନା ସେ ଯେଉଁ ହଲଚଲ ହେଲା, ଟିକେ ଭଲ ହେଲା ବୋଲି ସମସ୍ତେ ଭାବୁଛନ୍ତି, don't trust ଇଟ୍ ମାନେ ଏହାକୁ ବିଶ୍ୱାସ କର ନାହିଁ। It is only a false flash up. False ମାନେ ମିଛ, ଫ୍ଲାସଅପ୍ ମାନେ ଆଶ୍ୱାସନା, ମାନେ ଏଇଟା ହେଉଛି ଗୋଟେ ମିଛ ଆଶ୍ୱାସନା। ତାମାନେ ଏଠି ଡକ୍ଟର କହିବା ପାଇଁ ଚାହୁଁଛନ୍ତି ଦ ପେସେଣ୍ଟର ମାନେ କଣ୍ଡିସନ୍ ଆହୁରି ଭଲ ହେଇନି ବୋଲି ଡକ୍ଟର କହିବା ପାଇଁ ଚାହୁଁଛନ୍ତି। ତାପରେ ଆଉ କ'ଣ କହୁଛନ୍ତି ନା very common in these cases. Very common ମାନେ ବହୁତ ସାଧାରଣ। କେଉଁଠି ନା ଇନ୍ these cases ମାନେ ଏଇଭଳିଆ କେସ୍ରେ। ଏଇଭଳିଆ କେସ୍ ମାନେ ନା ଗୋଟେ ଗୋଟେ ରୋଗକୁ ନେଇକି ଜଣେ ଜଣେ ଡାକ୍ତର ବହୁତ ରୋଗୀଙ୍କୁ ଦେଖିଥାନ୍ତି। ତ ତାଙ୍କ ସାଙ୍ଗକୁ ଯେଉଁ ରୋଗ ହେଇଥିଲା, ସେଇଭଳିଆ ରୋଗ କ୍ଷେତ୍ରରେ ଏମିତି ପେସେଣ୍ଟ ଟିକେ ହଲଚଲ ହେବାଟା ହେଉଛି ଭେରି କମନ୍, ମାନେ ବହୁତ ସାଧାରଣ, କିନ୍ତୁ ପ୍ରକୃତରେ ସିଏ ଭଲ ହେଇନଥାଏ ବୋଲିକି ଡକ୍ଟର କହିବା ପାଇଁ ଚାହୁଁଛନ୍ତି। ତାପରେ he ruminated for a while and added. ତାପରେ ହି ରୁମିନେଟେଡ୍, ରୁମିନେଟେଡ୍ ମାନେ ଚିନ୍ତା କଲେ। He ruminated for a while ମାନେ କିଛି ସମୟ ଚିନ୍ତା କଲେ, ଆଣ୍ଡ ଆଡେଡ୍, ଆଣ୍ଡ ଆଡେଡ୍ ମାନେ ଟିକେ କହିଲେ। କ'ଣ କହିଲେ? If the pulse will keep up till 8 in the morning, it will go on for the next 40 years. ପ୍ରଥମେ ତ ଡକ୍ଟର ଏସବୁ କହିଥିଲେ। କ'ଣ କହିଥିଲେ? Don't trust it. କ'ଣ କହିଥିଲେ? Don't trust ଇଟ୍ ମାନେ ଏହାକୁ ବିଶ୍ୱାସ କର ନାହିଁ। It is only a false flash up ମାନେ ଏହା ହେଉଛି ଗୋଟେ ମିଛ ଆଶ୍ୱାସନା ବୋଲିକି କହିଥିଲେ, ଯେଉଁଟାକି very common in these cases ମାନେ ଏଇଭଳିଆ ରୋଗୀ କ୍ଷେତ୍ରରେ ଏମିତିଆ ହେବା ସ୍ୱାଭାବିକ ବୋଲି କହିଥିଲେ। ତାପରେ ହି ରୁମିନେଟେଡ୍, ହି ରୁମିନେଟେଡ୍ ମାନେ କିଛି ଟିକେ ଚିନ୍ତା କରିଥିଲେ, ଆଉ ଆହୁରି ଆଣ୍ଡ ଆଡେଡ୍ ମାନେ ଆଉ ଟିକେ କଥା କହିଥିଲେ। କ'ଣ କହିଥିଲେ ନା if the pulse will keep up till 8। ସେ ଯେଉଁ ତାଙ୍କ ସହକାରୀ କହିଥିଲେ ଯେ ପଲ୍ସ ମାନେ ନାଡ଼ି ଠିକ୍ରେ ଚାଲୁଛି ବା ନାଡ଼ିର ଗତି ଇମ୍ପ୍ରୁଭ୍ କରୁଛି ବା ଭଲ ଅଛି ବୋଲି କହିଥିଲେ। ସେତେବେଳେ ଡକ୍ଟର କହୁଛନ୍ତି if the pulse will keep up, ଏଇ ଯେଉଁ ନାଡ଼ି ବର୍ତ୍ତମାନ ଚାଲୁଛି, ଏଇ ନାଡ଼ି ଯଦି ଏଇଭଳିଆ ଭାବରେ ହିଁ ଚାଲିବ, କେତେବେଳେ ପର୍ଯ୍ୟନ୍ତ ନା ଟିଲ୍ 8, 8ଟା ପର୍ଯ୍ୟନ୍ତ ଚାଲିବ। କେଉଁ 8ଟା ନା ଇନ୍ the morning. ସେତେବେଳେ ପ୍ରାୟ ରାତି 8ଟା ହେଇଥିଲା। ଆମେ ପ୍ରଥମରେ ଦେଖିଥିଲେ, କ'ଣ ଦେଖିଥିଲେ? At about in the evening, ଏଇଟା ହେଉଛି ସନ୍ଧ୍ୟା 8ଟାର କଥା। ତ ଡକ୍ଟର କହୁଛନ୍ତି ଯେ ସକାଳ 8ଟା ପର୍ଯ୍ୟନ୍ତ ଏଇ ନାଡ଼ି ଯଦି ଏଇଭଳିଆ ଭାବରେ ଚାଲିବ, it will go on for the next 40 years. ତାପରେ ଇଏ ପରବର୍ତ୍ତୀ 40 ବର୍ଷ ପର୍ଯ୍ୟନ୍ତ ଇଏ ଠିକ୍ଠାକ୍ ରହିବ, ତାମାନେ ପେସେଣ୍ଟ ବଞ୍ଚିଯିବ ବୋଲି କହୁଛନ୍ତି। ତ ପୁଣି ଥରେ କହିଦେବି, ଡକ୍ଟର କିଛି ସମୟ ଚୁପ୍ ହେଇକି, ରୁମିନେଟେଡ୍ ମାନେ ଚୁପ୍ ହେଇକି ରହିଲେ। ରହିଲା ପରେ ଆଡେଡ୍ ମାନେ ଆଉ ଟିକେ କଥା କହିଲେ। କ'ଣ କହିଲେ ନା ଇଫ୍ ଦ, ସେତେବେଳେ ଯେଉଁ ପଲ୍ସ ବା ନାଡ଼ି ତାର ଭଲ ଚାଲିଛି ବୋଲି ତାଙ୍କ ସହକାରୀ କହିଲେ। ସେ କହିଲେ ଯେ ପଲ୍ସ, ଏଇ pulse, if the pulse will keep up the 8 till 8 in the morning, ସକାଳ 8ଟା ପର୍ଯ୍ୟନ୍ତ ଯଦି ନାଡ଼ି ଏଇଭଳିଆ ଭାବରେ ଭଲରେ ଚାଲିବ, it will go on for the next 40 years, ମାନେ ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ଇଏ ପଳାଇବ। ତାମାନେ ପେସେଣ୍ଟ ଆଉ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ବଟ୍ କିନ୍ତୁ I doubt very much, ମୁଁ କିନ୍ତୁ ବହୁତ ଭାବରେ ସନ୍ଦେହ କରୁଛି, if we shall see anything of it at all after 2 tonight. ମାନେ ସେ କହୁଛନ୍ତି but I doubt very much, ମୁଁ ବହୁତ ଭାବରେ ସନ୍ଦେହ କରୁଛି ଯେ if we shall see anything, ଆମେ କିଛି ହେଲେ ଯଦି ଦେଖିବା, ଅଫ୍ ଇଟ୍, ଏହାର କିଛି ହେଲେ ଦେଖିବା, କେତେବେଳେ ନା ଏଟ୍ ଅଲ୍ ଆଫ୍ଟର 2, ମାନେ ଟୁନାଇଟ୍ ମାନେ ଆଜି ରାତିର, ଟୁନାଇଟ୍ ମାନେ ଆଜି ରାତିର, ଆଫ୍ଟର 2 ମାନେ ଆଜି ରାତି 2ଟା ଭିତରେ ଆମେ କିଛି ବି ଦେଖିବା ବୋଲିକି ଡକ୍ଟର କହୁଛନ୍ତି। I doubt very much ମାନେ ମୁଁ ବହୁତ ଭାବରେ ସନ୍ଦେହ କରୁଛି। ତାମାନେ ରାତି 2ଟା ଭିତରେ ବା ରାତି 2ଟା ସୁଦ୍ଧା ପେସେଣ୍ଟର କିଛି ବି ଖରାପ ହେଇପାରେ ବୋଲି ଡକ୍ଟର ସେଠି କ'ଣ କରୁଛନ୍ତି? ଡାଉଟ୍ କରୁଛନ୍ତି, ମାନେ ସନ୍ଦେହ କରୁଛନ୍ତି। ତାପରେ କ'ଣ ହେଇଛି ନା he sent away the assistant and sat beside the patient. ସେ ଆସିଷ୍ଟାଣ୍ଟକୁ କ'ଣ କଲେ? ସେଣ୍ଟ ଆୱେ ମାନେ ଟିକେ ଦୂରକୁ ପଠାଇଦେଲେ, ଆଣ୍ଡ ସେଟ୍ ବିସାଇଡ୍, ସେ ନିଜେ ନିଜେ ସେଟ୍ ବିସାଇଡ୍ ଦ ପେସେଣ୍ଟ ମାନେ ପେସେଣ୍ଟର ସାଇଡ଼୍ରେ, ସେଟ୍ ମାନେ ବସିଲେ, ବିସାଇଡ୍ ମାନେ ସାଇଡ଼୍ରେ, ପେସେଣ୍ଟ ସାଇଡ଼୍ରେ ବା ରୋଗୀର ସାଇଡ଼୍ରେ ସେ ନିଜେ ବସିଲେ। ଏଟ୍ ଏବାଉଟ୍ 11, 11ଟା ବେଳକୁ ମାନେ ରାତି 11ଟା ବେଳକୁ, the patient opened his eyes, ରୋଗୀ ତାର ପୁଣି ଆଖି ଖୋଲିଲା, ଆଣ୍ଡ ସ୍ମାଇଲ୍ଡ, ଟିକେ ହସିଲା ମଧ୍ୟ।
କେମିତି? ସ୍ମାଇଲ୍ଡ ଏଟ୍ his friend, ତାଙ୍କ ସାଙ୍ଗ ଯିଏକି ଡକ୍ଟରଙ୍କୁ ଦେଖିକି ଟିକେ ହସିଲା ମଧ୍ୟ। କେତେବେଳେ? ରାତି 11ଟା ବେଳକୁ। He showed a slight improvement, ସେ ଟିକେ ଉନ୍ନତି ଦେଖେଇଲା। ସୋଡ୍ ମାନେ ଦେଖେଇଲା, ସ୍ଲାଇଟ୍ ମାନେ ଅଳ୍ପ ଟିକେ, ଇମ୍ପ୍ରୁଭମେଣ୍ଟ ମାନେ ଉନ୍ନତି। ତାର ଅଳ୍ପ ଟିକେ ଉନ୍ନତି ଦିଶିଲା। He was able to take in a little food, ସେ ଅଳ୍ପ ଟିକେ ଖାଦ୍ୟ ଖାଇଲା ଭଳିଆ ମଧ୍ୟ ଅବସ୍ଥାକୁ ଆସିଲା ରୋଗୀ। A great feeling of relief and joy went through the household. ଏତିକି ଦେଖିକି a great feeling of relief, relief ମାନେ ଆଶ୍ୱାସନା, ଗ୍ରେଟ୍ ଫିଲିଂ ମାନେ ଅନୁଭବ, ବହୁତ ବଡ଼ ଆଶ୍ୱାସନା ଅନୁଭବ କଲେ, ଆଣ୍ଡ ଜୟ ମାନେ ଖୁସି ଅନୁଭବ କଲେ। କିଏ ଖୁସି ଅନୁଭବ କଲା? A great feeling of relief and joy went through the household. Household ମାନେ ସାରା ପରିବାର ଭିତରେ ଗୋଟେ ବଡ଼ ଆଶ୍ୱାସନା ଆଉ ଗୋଟେ ଖୁସି ଖେଳିଗଲା। ତାପରେ ଦେ ସ୍ୱାର୍ମଡ ଏରାଉଣ୍ଡ, ସ୍ୱାର୍ମଡ ମାନେ ଘେରିଗଲେ, ଏରାଉଣ୍ଡ ମାନେ ଚାରିପାଖରେ, କାହା ଚାରିପାଖରେ? ଦ ଡକ୍ଟର। ଦେ ମାନେ କିଏ ନା ପରିବାରର ଲୋକମାନେ, ପରିବାରରେ, ତାଙ୍କ ପରିବାରରେ, ସେ ଯେଉଁ ରୋଗୀର ପରିବାରରେ ଆଉ ଯେଉଁମାନେ ଥିଲେ, ସେମାନେ ଡକ୍ଟର ରମଣଙ୍କ ଚାରିପଟେ ସ୍ୱାର୍ମଡ ମାନେ ଘେରିଗଲେ। ଘେରି ଯାଇକି କ'ଣ କଲେ? And the doctor swarmed around the doctor and poured out ମାନେ ଢାଳିଦେଲେ। କ'ଣ? Pour out of their gratitude. Gratitude ମାନେ ସେମାନଙ୍କର କୃତଜ୍ଞତା ସିଏ ଅଜାଡ଼ି ଦେଲେ। ଅଜାଡ଼ି ଦେଲା ମାନେ ବହୁତ ପରିମାଣରେ ସେ ଡକ୍ଟରଙ୍କୁ କୃତଜ୍ଞତା ଜଣେଇଲେ, ଯେହେତୁ ତାଙ୍କ ପେସେଣ୍ଟ ବର୍ତ୍ତମାନ ଭଲ ଅବସ୍ଥାକୁ ଆସିଗଲାଣି। ତାପରେ he sat in his seat. He ମାନେ କିଏ? ଡକ୍ଟର। ହି ସେଟ୍ ମାନେ ବସିଲେ। He sat in his seat beside the bed, gazing sternly at the patient's face. He ମାନେ ଏଠି ଆମର doctor Raman. He sat in his seat, ସେ ତାଙ୍କ ସିଟ୍ରେ ବସିଲେ। କେଉଁଠି ନା beside the patient, beside the bed. ସେଇ ଯେଉଁ ତାଙ୍କର ପେସେଣ୍ଟ ବା ତାଙ୍କ ରୋଗୀ ବା ତାଙ୍କ ସାଙ୍ଗ ଯିଏ, ତାର ଖଟ ସାଇଡ଼୍ରେ ସିଏ ବସିଲେ। ଗେଜିଂ ଷ୍ଟର୍ନଲି ମାନେ ପୁରା ତୀକ୍ଷ୍ଣ ନଜରରେ, ଗେଜିଂ ମାନେ ନଜର କରିବା, ଷ୍ଟର୍ନଲି ମାନେ ପୁରା ତୀକ୍ଷ୍ଣ ନଜରରେ ସେ ଦେଖିଲେ। କାହାକୁ ନା ଏଟ୍ the patients face, ରୋଗୀର ମୁହଁକୁ ସେ ତୀକ୍ଷ୍ଣ ନଜରରେ ଚାହିଁକି ବସିଥିଲେ। Hardly showing any signs of hearing what they were saying to him. Hardly showing, hardly showing ମାନେ ବହୁତ କମ୍ ସିଏ ମାନେ ହଁ ନାଇଁ କରୁଥିଲେ। କେଉଁଥିରେ ନା any signs of hearing, hearing ମାନେ ଶୁଣିବା, ସାଇନ୍ ମାନେ ସଂକେତ। What they were saying to him, what they were, they ମାନେ ଏଠି କିଏ? ଏଠି ପେସେଣ୍ଟର ପରିବାର ଲୋକମାନେ, ସେଇଂ ଟୁ ହିମ୍ ତାଙ୍କୁ କ'ଣ କହୁଛନ୍ତି, ହିମ୍ ମାନେ ଡାକ୍ତରଙ୍କୁ, ଡାକ୍ତରଙ୍କୁ ପେସେଣ୍ଟର ପରିବାର ଲୋକମାନେ କ'ଣ କହୁଛନ୍ତି ତାକୁ ସିଏ ହାର୍ଡଲି ଶୋଇଂ ଏନି ସାଇନ୍ ମାନେ ତାକୁ ସିଏ ପ୍ରାୟତଃ ଶୁଣୁନଥିଲେ। ସେଇଭଳିଆ ଭାବରେ ସିଏ ଚୁପଚାପ ହେଇକି ପେସେଣ୍ଟର ଖଟ ସାଇଡ଼ରେ କେବଳ ବସିଥିଲେ। କିଏ ବସିଥିଲେ? ଡାକ୍ତର ବସିଥିଲେ। ତାପରେ the sick man's wife asked. ଏଇଟା କେତେବେଳେ? ଏଇଟା ରାତି 11ଟା ବେଳ ହେଇଗଲାଣି। ଯେହେତୁ ଡାକ୍ତର କହୁଛନ୍ତି ଯେ ଆମେ ରାତି 2ଟା ସୁଦ୍ଧା ଯାହା ବି କିଛି ଦେଖିପାରିବା ବୋଲି, ତେଣୁ ରାତି 11ଟା ବେଳେ ଡକ୍ଟର ଏଇଭଳିଆ ଅବସ୍ଥାରେ ବସିଛନ୍ତି, ଚୁପଚାପ ହେଇକି ତାଙ୍କ ସାଙ୍ଗର ଖଟ ପାଖରେ ବସିଛନ୍ତି, ଯେଉଁଠିକି hardly showing any signs of hearing what they were saying to him. ରୋଗୀର ଲୋକମାନେ ଡାକ୍ତରଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି, କିନ୍ତୁ ଡାକ୍ତର ସେଟାକୁ ନ ଶୁଣିକି ସେମାନେ କ'ଣ କହୁଛନ୍ତି, ସେ ନିଜେ କେବଳ ଚୁପ୍ ହେଇକି ସେଠି ବସିଛନ୍ତି। ତାପରେ the sick man's wife asked, ରୋଗୀର ସ୍ତ୍ରୀ ପଚାରିଲେ, ସିକ୍ ମେନ୍ସ ୱାଇଫ୍ ମାନେ ରୋଗୀର ସ୍ତ୍ରୀ ପଚାରିଲେ, "Is he now out of danger?" ବର୍ତ୍ତମାନ ସେ ବିପଦ ମୁକ୍ତ କି ବୋଲି ପଚାରିଲେ। ତାପରେ without turning his head, without turning ମାନେ ନ ବୁଲେଇକି, କ'ଣଟା? His head, ତାଙ୍କ ମୁଣ୍ଡକୁ ନ ବୁଲେଇକି, ଦ ଡକ୍ଟର ସେଡ୍, ଡକ୍ଟର କହିଲେ ଯେ "Give glucose and brandy every 40 minutes." ତାଙ୍କୁ ପେସେଣ୍ଟର ସ୍ତ୍ରୀ ପଚାରୁଛନ୍ତି, ସିକ୍ ମେନ୍ସ ୱାଇଫ୍ ଡକ୍ଟରଙ୍କୁ ପଚାରିଲେ, "Is he now out of danger?" ସେ ବର୍ତ୍ତମାନ ବିପଦ ମୁକ୍ତ ଅଛନ୍ତି କି ବୋଲି ପଚାରିଲେ। କିନ୍ତୁ ଡାକ୍ତର ତାଙ୍କ ମୁଣ୍ଡକୁ ଜମା ନ ବୁଲେଇକି, ତାଙ୍କ ସ୍ତ୍ରୀ ଆଡ଼କୁ ତାଙ୍କ ମୁଣ୍ଡକୁ ଜମା ନ ବୁଲେଇକି ସିଧା ମୁଣ୍ଡ ରଖିକି କେବଳ କହିଲେ ଯେ ତାଙ୍କୁ ପ୍ରତି ଏଭ୍ରି 40 ମିନିଟ୍ ମାନେ ପ୍ରତି 40 ମିନିଟକୁ ଥରେ ତାଙ୍କୁ ଗ୍ଲୁକୋଜ୍ ଆଉ ବ୍ରାଣ୍ଡି ଗିଭ୍ ମାନେ ଦିଅ ବୋଲିକି କହିଲେ। ମାନେ ସିଏ ପ୍ରଶ୍ନ ଗୋଟେ ପଚାରୁଛନ୍ତି, ଇଏ କିନ୍ତୁ ଉତ୍ତର ଆଉ ଗୋଟେ କହିଲେ, ତାଙ୍କ ମୁହଁକୁ ଜମା ନ ବୁଲେଇକି ଏତିକି କହିଲେ, "Just a couple of spoons will do."
ମାନେ ତାକୁ ପଛୁଆ କରିକି ଯେମିତି ବସିଛନ୍ତି, ଏଇଟା ପଛୁଆ କରିକି ବସିବା କଣ୍ଡିସନଟାକୁ କୁହାହେଇଛି। ମାନେ ତାଙ୍କ ସ୍ତ୍ରୀ ଆଡ଼କୁ ସେ ପଛ କରିକି ଡକ୍ଟର ବସିଛନ୍ତି ଆଉ ସିଏ ପଚାରିଥିବା ପ୍ରଶ୍ନର ଉତ୍ତର ନ ଦେଇକି ତାଙ୍କୁ କହିଲେ ଯେ ତମେ କେବଳ ପ୍ରତି 40 ମିନିଟକୁ ଥରେ ତାକୁ ଗ୍ଲୁକୋଜ୍ ଆଉ ବ୍ରାଣ୍ଡି ଦିଅ ବୋଲିକି କହିଲେ। ତାପରେ କ'ଣ ହେଲା? The lady went out to the kitchen. ତାପରେ ଦ ଲେଡି ମାନେ ତାଙ୍କ ସାଙ୍ଗର ସ୍ତ୍ରୀ ବା ପେସେଣ୍ଟର ସ୍ତ୍ରୀ କିଚେନକୁ ଗଲେ ବା ରୋଷେଇ ଘରକୁ ଗଲେ। She felt restless. She felt ମାନେ ତାଙ୍କ ସାଙ୍ଗର ସ୍ତ୍ରୀ ଅନୁଭବ କରୁଥିଲେ। କ'ଣ ଅନୁଭବ କରୁଥିଲେ? ରେଷ୍ଟଲେସ୍। ରେଷ୍ଟଲେସ୍ ମାନେ କ'ଣ? ରେଷ୍ଟଲେସ୍ ମାନେ ବିଶ୍ରାମହୀନ ବୋଲି ତ ଆମେ କହିପାରିବା, କିନ୍ତୁ ଏଠି ରେଷ୍ଟଲେସ୍ ମାନେ ସେଟା ବ୍ୟସ୍ତ ବୋଲିକି ଆମେ କହିବା। ଯେହେତୁ ସେ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ସ୍ୱାମୀଙ୍କର ଅବସ୍ଥା କ'ଣ, ତେଣୁ ସେ ସେଠି କ'ଣ ନା ସେ ରେଷ୍ଟଲେସ୍ ଜଣାପଡ଼ୁଛନ୍ତି, ମାନେ ସେଠି ସେ ପୁରା ବ୍ୟସ୍ତ ଜଣାପଡ଼ୁଛନ୍ତି। ତାପରେ କ'ଣ ହେଇଛି ନା she felt just a couple spoon, ଏଇଟା ହେଇଗଲା। The lady went out to the kitchen. She felt restless. She felt she must know the truth whatever it was. ସେ ଚାହୁଁଥିଲେ, she felt ମାନେ ସେ ଅନୁଭବ କରୁଥିଲେ, she must know the truth, ସେ ନିଶ୍ଚିତ ଭାବରେ ଜାଣିବା ଉଚିତ, ଟ୍ରୁଥ୍ ମାନେ ସତ, whatever it was, ପ୍ରକୃତରେ ପେସେଣ୍ଟ ବା ରୋଗୀର କଣ୍ଡିସନ୍ କ'ଣ ଅଛି ତାକୁ ନିହାତି ଜାଣିବା ଦରକାର ବୋଲି ତାଙ୍କ ସ୍ତ୍ରୀ ମନେ ମନେ ଭାବୁଥିଲେ। ତାଙ୍କ ସ୍ତ୍ରୀ ମାନେ ପେସେଣ୍ଟର ସ୍ତ୍ରୀ। Why was the great man so evasive? ତାଙ୍କ ପେସେଣ୍ଟର ସ୍ତ୍ରୀ ଭାବୁଥିଲେ, why was the great man, great man ମାନେ ଏଠି ଡାକ୍ତରଙ୍କୁ ଗ୍ରେଟ୍ ମ୍ୟାନ୍ ବୋଲିକି କୁହାଯାଇଛି, ଯେ ଗ୍ରେଟ୍ ମ୍ୟାନ୍ କାହିଁକି ଇଭାସିଭ୍ ମାନେ ଚୁପଚାପ ହେଇକି କାହିଁକି ଅଛନ୍ତି ବୋଲି ସେ ଯେଉଁ ଇଭାସିଭ୍ ଚୁପଚାପ ତ ନାହିଁ, ଛଳନାପୂର୍ଣ୍ଣ, ମାନେ କହୁନାହାନ୍ତି କାହିଁକି, କିଛି ଲୁଚେଇକି କାହିଁକି ରଖିଛନ୍ତି ବୋଲିକି ସେ ପେସେଣ୍ଟର ସ୍ତ୍ରୀ ମନେ ମନେ ଭାବୁଛନ୍ତି। The suspense was unbearable. Suspense ମାନେ ଯେଉଁ ଦ୍ୱନ୍ଦ୍ୱ, ମାନେ ଡାକ୍ତର ତାଙ୍କୁ କିଛି ପେସେଣ୍ଟ ବିଷୟରେ କହୁନାହାନ୍ତି, ସେଇ ଯେଉଁ ସସ୍ପେନ୍ସ ବା ସେଇ ଯେଉଁ ଦ୍ୱନ୍ଦ୍ୱ ୱାଜ୍ ଅନବିୟରେବଲ୍, ଅନବିୟରେବଲ୍ ମାନେ ଅସହ୍ୟ ହେଇଯାଉଥିଲା। କାହା ପାଇଁ ନା ରୋଗୀର ସ୍ତ୍ରୀ ପାଇଁ। ପରହ୍ୟାପ୍ସ, ପରହ୍ୟାପ୍ସ ମାନେ ବୋଧ ହୁଏ, he could not speak so near the patient's bed. ତେଣୁ ଏଠି ରୋଗୀର ସ୍ତ୍ରୀ ଭାବୁଛନ୍ତି ଯେ ବୋଧ ହୁଏ ସେ କିଛି କହିପାରିବେନି ବା କହିପାରୁନାହାନ୍ତି, ସେଇଥିପାଇଁ ଚୁପଚାପ ହେଇକି ପେସେଣ୍ଟର ବେଡ୍ ପାଖରେ ସେ ବସିଛନ୍ତି। ମାନେ ଏଠି ରୋଗୀର ସ୍ତ୍ରୀ ମଧ୍ୟ ଡାଉଟ୍ କରୁଛନ୍ତି ଯେ ପେସେଣ୍ଟର ଅବସ୍ଥା କାଳେ ଖରାପ ଅଛି, ତେଣୁ ଡକ୍ଟର କିଛି କହିପାରୁନାହାନ୍ତି। ମାନେ ପରହାପ୍ସ ମାନେ ବୋଧ ହୁଏ, he could not speak, ସେ କହିପାରୁନାହାନ୍ତି, so near the patient's bed, ତେଣୁ ସେ ଯେଉଁ ପେସେଣ୍ଟର ବେଡ୍ ପାଖରେ ସେ ବସିଛନ୍ତି। She beckoned to him. She beckoned, beckoned ମାନେ ଇସାରା କରିକି ଡାକିବା ବା ଠାର କରିକି ଡାକିବା, ପାଟି ନ ଖୋଲିକି ଠାରି ଠାରିକି ଡାକିବାକୁ ବେକବୋନ୍ଡ ବୋଲି କହନ୍ତି। ସି ମାନେ ଏଠି ପେସେଣ୍ଟର ସ୍ତ୍ରୀ। She beckoned to him, him ମାନେ ଡାକ୍ତରଙ୍କୁ, from the kitchen doorway. Kitchen ମାନେ ରୋଷେଇ ଘର, ଡୋରୱେ ମାନେ କବାଟ ପାଖ। ରୋଷେଇ ଘରର କବାଟ ପାଖରୁ ସେ ଡାକ୍ତରଙ୍କୁ ଠାରିକି ବା ଇସାରା କରିକି ଡାକିଲେ, ହାତ ହଲେଇକି, ପାଟି ନ କରିକି। The doctor rose and went over. Doctor rose, rose ମାନେ ଉଠିଲେ, ରାଇଜ୍ର ପାଷ୍ଟ ଟେନ୍ସ ସେଇଟା। ଡକ୍ଟର ଉଠିଲେ, ଆଣ୍ଡ ୱେଣ୍ଟ ଓଭର, ଆଉ ତା ପାଖକୁ ଗଲେ। ସେ ଡାକିଲା ତାଙ୍କ ସ୍ତ୍ରୀ, ତା ପାଖକୁ ଗଲେ। ସି ଆସ୍କଡ, ସେଠି ସେ ପଚାରିଲା, what about him now? ବର୍ତ୍ତମାନ ତାଙ୍କ ବିଷୟରେ ଆପଣ କ'ଣ କହିବେ? How is he? ସେ କେମିତି ଅଛନ୍ତି? ମାନେ ଟିକେ ଲୁଚେଇକି ପଚାରିଲା ପେସେଣ୍ଟସୁ ଦୂରରେ। The doctor bit his lips. ତାକୁ ସେତେ ସିଏ ଯେତେବେଳେ ଏତିକି ପଚାରିଛି ସେ ବର୍ତ୍ତମାନ କେମିତି ଅଛନ୍ତି ବୋଲି, ଡକ୍ଟର ବିଟ୍ his lips, ତାଙ୍କ ଓଠକୁ ସେ ନିଜେ ନିଜେ କାମୁଡ଼ିଛନ୍ତି, ଆଣ୍ଡ ରିପ୍ଲାଏଡ୍, ଆଉ ଉତ୍ତର ଦେଇଛନ୍ତି, ଲୁକିଂ ଏଟ୍ the floor, ତଳକୁ ଅନେଇ ଅନେଇ। ଡକ୍ଟର ଆଉ ତାଙ୍କ ସ୍ତ୍ରୀଙ୍କ ମୁହଁକୁ ଅନେଇ ପାରୁନାହାନ୍ତି, ମାନେ ତାଙ୍କ ପେସେଣ୍ଟ ବା ତାଙ୍କ ରୋଗୀର ସ୍ତ୍ରୀଙ୍କର ବା ତାଙ୍କ ସାଙ୍ଗଙ୍କ ସ୍ତ୍ରୀଙ୍କର ମୁହଁକୁ ଅନେଇ ପାରୁନାହାନ୍ତି। ସିଏ ତଳକୁ ଅନେଇ ଅନେଇକି ତାଙ୍କ ଓଠକୁ କାମୁଡ଼ି କାମୁଡ଼ି କାମୁଡ଼ିକି ଉତ୍ତର ଦେଲେ ଯେ don't get excited. Don't get excited ମାନେ ଉତ୍ତେଜିତ କରିବା ବା ବିରକ୍ତ କରିବା ବୋଲି କହିବା। ଡାକ୍ତର କ'ଣ ଉତ୍ତର ଦେଲେ ଯେ ବର୍ତ୍ତମାନ ବିରକ୍ତ କର ନାହିଁ। ମାନେ ଇଏ ଯେତେବେଳେ ତାଙ୍କୁ କଣ୍ଡିସନ୍ ପଚାରୁଛନ୍ତି, ସେ କହୁଛନ୍ତି don't get excited, ମାନେ ବିରକ୍ତ କର ନାହିଁ ବୋଲିକି କହୁଛନ୍ତି। Unless you must know about it, unless ମାନେ ଯଦିଓ, you must know about it, ତମେ ନିହାତି ଜାଣିବା ଉଚିତ ଏହା ବିଷୟରେ, don't ask now, କିନ୍ତୁ ବର୍ତ୍ତମାନ କିଛି ପଚାରନି ବୋଲି ଡାକ୍ତର କହିଲେ। ତାପରେ her eyes opened wide in terror.
ଡାକ୍ତର ଯେତେବେଳେ ଏତିକି କଥା କହିଲେ, ହର୍ ଆଇସ୍ ମାନେ ସେ ଯେଉଁ ତାଙ୍କ ସାଙ୍ଗଙ୍କର ସ୍ତ୍ରୀର ଆଖି ଗୁଡ଼ାକ ଓପେଣ୍ଡ, ଖୋଲି ହେଇଗଲା, ୱାଇଡ୍ ମାନେ ବଡ଼ ବଡ଼ ହେଇଗଲା ଆଖି ଗୁଡ଼ାକ, ଇନ୍ ଟେରର୍ ମାନେ ଭୟରେ। ଟେରର୍ ମାନେ କ'ଣ? ଭୟରେ ତାଙ୍କ ସାଙ୍ଗଙ୍କ ସ୍ତ୍ରୀଙ୍କର ଆଖି ଗୁଡ଼ାକ ବଡ଼ ବଡ଼ ହେଇକି ଖୋଲି ହେଇଗଲା। ଯେମିତି ଡାକ୍ତର କହିଲେ ବର୍ତ୍ତମାନ କିଛି ପଚାରନି, ସିଏ ଭୟରେ ତାଙ୍କ ଆଖି ଗୁଡ଼ାକ ବଡ଼ ହେଇକି ଖୋଲିଗଲା। ତାପରେ she clasped her hands, clasped ମାନେ ହାତ ଯୋଡ଼ିବା, ହର୍ ହ୍ୟାଣ୍ଡ ମାନେ ତାଙ୍କର ସେ ହାତ ଯୋଡ଼ିଲେ, ଟୁଗେଦର ମାନେ ମୁଣ୍ଡିଆ ମାରିବା ପାଇଁ ଯେମିତି ହାତ ଯୋଡ଼ନ୍ତି, ଆଣ୍ଡ ଇମ୍ପ୍ଲୋର୍ଡ, ଆଉ ତାଙ୍କୁ କ'ଣ କଲେ? ଇମ୍ପ୍ଲୋର୍ଡ ମାନେ ପ୍ରାର୍ଥନା କଲେ। କାହାକୁ? ଡାକ୍ତରଙ୍କୁ। Tell me the truth, ମୋତେ ପ୍ରକୃତରେ ସତ କୁହନ୍ତୁ ବୋଲି ଡାକ୍ତରଙ୍କୁ ସିଏ ପ୍ରାର୍ଥନା କଲେ ହାତ ଯୋଡ଼ିକି। The doctor ରିପ୍ଲାଏଡ୍, ତାପରେ ଡାକ୍ତର କ'ଣ ଉତ୍ତର ଦେଲେ? The doctor replied, "I would rather not talk you now." ବର୍ତ୍ତମାନ ମୁଁ ତୁମକୁ କିଛି କହିପାରିବି ନାହିଁ ବୋଲିକି ଡକ୍ଟର ଉତ୍ତର ଦେଲେ। ହି ଟର୍ନଡ ରାଉଣ୍ଡ, ଏତିକି ଉତ୍ତର ଦେଇକି, "I would rather not talk to you now," ବର୍ତ୍ତମାନ ମୁଁ ତୁମକୁ କିଛି କହିପାରିବିନି ବୋଲି କହିକି, ହି ଟର୍ନଡ ରାଉଣ୍ଡ ମାନେ ସେ ବୁଲି ପଡ଼ିଲେ। କିଏ? ଡାକ୍ତର। And went back to his chair, ଆଉ ସେ ଯେଉଁଠି ବସିଥିଲେ ସେ ଚେୟାରକୁ ସେ ପୁଣି ଥରେ ବସିବା ପାଇଁ ପଳେଇ ଆସିଲେ। ଏତିକି ହେଇସାରିଲା ପରେ ଏଇଭଳିଆ ସ୍ଥିତି, ଏ ଟେରିବୁଲ୍ ୱେଇଲିଂ, ଟେରିବୁଲ୍ ୱେଇଲିଂ ମାନେ ଗୋଟେ, ଟେରିବୁଲ୍ ମାନେ ଗୋଟେ ଭୟଙ୍କର, ୱେଇଲିଂ ମାନେ ଗୋଟେ କାନ୍ଦଣା, shot through the still house. Shot through ମାନେ ଆସିଲା, ଥ୍ରୁ ଦ କେଉଁଠୁ ନା ଷ୍ଟିଲ୍ ମାନେ ନୀରବ, ହାଉସ୍ ଯେଉଁ ସୁନସାନ, ରାତି ତ ହେଇଛି, ରାତି ଥିଲାବେଳେ ଯେଉଁ ଘର ଭିତରେ ସୁନସାନ ଥାଏ, ସେ ସୁନସାନ ଷ୍ଟିଲ୍ ହାଉସ୍ ମାନେ ସୁନସାନ ଘର ଭିତରୁ ଗୋଟେ ଟେରିବୁଲ୍ ୱେଇଲିଂ, ଟେରିବୁଲ୍ ମାନେ ଭୟଙ୍କର, ୱେଇଲିଂ ମାନେ ଗୋଟେ କାନ୍ଦଣା, ଭୟଙ୍କର ଗୋଟେ କାନ୍ଦଣା ଶୁଭିଲା। ତାମାନେ ଡାକ୍ତରଙ୍କର ଯେଉଁ ଏସବୁ ଉତ୍ତର ଶୁଣିକି ତାଙ୍କ ସ୍ତ୍ରୀଙ୍କର ଆଖି ସବୁ ବଡ଼ ବଡ଼ ହେଇଗଲା। ବଡ଼ ହେଇଯାଇକି ସେ ଗୋଟେ ଭୟଙ୍କର ଭାବରେ ଗୋଟେ ବଡ଼ ପାଟିରେ ସେ କାନ୍ଦିଲେ। କିଏ? ପେସେଣ୍ଟର ସ୍ତ୍ରୀ। ଦ ପେସେଣ୍ଟ ଷ୍ଟାୟାର୍ଡ, ସେ କାନ୍ଦ ଶୁଣିକି ଦ ପେସେଣ୍ଟ ରୋଗୀ, ଷ୍ଟାୟାର୍ଡ ମାନେ ହଲଚଲ ହେଲା, ଆଣ୍ଡ ଲୁକ୍ଡ ଏବାଉଟ୍ ଇନ୍, ଆଉ ସେ ନିଜେ ମଧ୍ୟ ଚାହିଁଲା। କିଏ? ରୋଗୀ ମଧ୍ୟ ଚାହିଁଲା। ଇନ୍ ବିୱାଇଲ୍ଡରମେଣ୍ଟ ମାନେ, ବିୱାଇଲ୍ଡରମେଣ୍ଟ ମାନେ ସେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ ଅନେଇଲା। ବିୱାଇଲ୍ଡରମେଣ୍ଟ ମାନେ ଦ୍ୱନ୍ଦ୍ୱ। ରୋଗୀ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ଯେ ଇଏ କାହିଁକି କାନ୍ଦୁଛି ବୋଲି ରୋଗୀ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ଚାହିଁଲା ତାର ହଲଚଲ ହେଇକି। ଏତିକି ହେଇସାରିଲା ପରେ the doctor got up again, ଡାକ୍ତର ଆଉ ଥରେ ଚେୟାର ଉପରୁ ଉଠିଲେ, went over to the kitchen door, ସେଇ ଯେଉଁ ରୋଷେଇ ଘରର କବାଟ ପାଖକୁ ପୁଣି ଥରେ ଗଲେ, ଡ୍ରିଉ ଇଟ୍ ମାନେ ତାକୁ ଟାଣିଦେଲେ, କବାଟକୁ ବନ୍ଦ କରିଦେଲେ, ଡ୍ରିଉ ଇଟ୍ ଇନ୍ ସେକୁରଲି, ପୁରା ସେକୁରଲି ମାନେ ଭଲ ଭାବରେ ତାକୁ କବାଟକୁ ବନ୍ଦ କରିଦେଲେ, and shut off the wall, ଆଉ କବାଟ ବନ୍ଦ କରିକି ସେ ସେଇ shut off the wail, wall ନାଇଁ ଏଇଟା ୱେଲ୍, WAIL, wail ମାନେ କାନ୍ଦ, ସଟ୍ ଅଫ୍ ମାନେ ବନ୍ଦ କରିଦେଲେ। କାନ୍ଦ ତ ଏତେ ସହଜରେ ବନ୍ଦ ହେଇନଥିବ, କେବଳ କାନ୍ଦ ନ ଶୁଭିବା ପାଇଁ ସେ କବାଟକୁ ଭଲ ଭାବରେ ବନ୍ଦ କରିଦେଲେ ଡକ୍ଟର ସେ ପାଖକୁ ଯାଇକି। ଭୟଙ୍କର କାନ୍ଦଣା ତାଙ୍କ ସ୍ତ୍ରୀ କାନ୍ଦିଥିଲେ, ତାପରେ ରୋଗୀ ମଧ୍ୟ ହଲଚଲ ହେଇକି ସେ କାନ୍ଦ ଶୁଣିଥିଲା, ଆଉ ସେ ଦ୍ୱନ୍ଦ୍ୱ ଭିତରେ ସେ କାନ୍ଦଟାକୁ ସେ ଶୁଣୁଥିଲା ଯେ କାହିଁକି ଏମିତି କାନ୍ଦିଲେ ବୋଲି। ତାକୁ ଦେଖିକି ଡକ୍ଟର ନିଜେ ଉଠିକି ପୁଣି ଥରେ ସେ ରୋଷେଇ ଘର କବାଟକୁ ଯାଇକି ରୋଷେଇ ଘର କବାଟ ଭଲ ଭାବରେ ବନ୍ଦ କରିକି କାନ୍ଦ ନ ଶୁଭିଲା ଭଳିଆ ସେ କରିଦେଇଥିଲେ। ଏତିକି ହେଉଛି ଆମର ୟୁନିଟ୍ 4। ତାପରେ ଆମର ଆଉ ରହିଛି ୟୁନିଟ୍ 4ର, ଆମେ ପରବର୍ତ୍ତୀ ଭିଡ଼ିଓରେ ଆର କୋଶ୍ଚିନ୍ ଆନ୍ସର୍ ଦେଖିବା। ତେବେ ୟୁନିଟ୍ 3 ପର୍ଯ୍ୟନ୍ତ ମଧ୍ୟ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଇଛନ୍ତି। ଯେଉଁମାନେ ଦେଖିବା ପାଇଁ ଚାହିଁବେ ସେମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେଇ ପାରିବେ। ଆମେ କୋଶ୍ଚିନ୍ ଆନ୍ସର୍ ପରେ ପୁଣି ଆମର ୟୁନିଟ୍ 5କୁ ଆମେ ପଢ଼ିବା। ଓକେ, ତ ଭିଡ଼ିଓ ଶେଷରେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି ବୋଲି କହିଥିଲି, ତ କିଛି ଏବେ ମୁଁ ଗଲା ଭିଡ଼ିଓରେ ମୁଁ ଦେଇଥିଲି ଆପଣମାନଙ୍କୁ ଯେଉଁଟା MIL Odia ଦେଇଥିଲି, MIL ଓଡ଼ିଆର ମୁଁ ଲଙ୍ଗ କୋଶ୍ଚିନ୍ ଦେଇଥିଲି। ସେଠି ମୋତେ କିଛି ପିଲା କମେଣ୍ଟ କରିଥିଲେ ଯେ ଆମର ଲଙ୍ଗ କୋଶ୍ଚିନ୍ ପଡ଼ିବନି। ତ ପିଲାମାନେ ସେଇ ଭ୍ରାନ୍ତ ଧାରଣା ମନରେ ବର୍ତ୍ତମାନ ରଖନ୍ତୁନି। ପିଲା କହିଥିଲେ ଆମର କେବଳ 2 ମାର୍କ 3 ମାର୍କ ଯେହେତୁ କୋଶ୍ଚିନ୍ ପଡ଼ୁଛି, ଲଙ୍ଗ କୋଶ୍ଚିନ୍ ପଡ଼ିବନି। ଲଙ୍ଗ କୋଶ୍ଚିନ୍ ପଡ଼ିବ କି ନ ପଡ଼ିବ ସିଏ ତ ଅଲଗା କଥା। ଆମର ପରୀକ୍ଷା ଯାଇକି ଆମର ଇଣ୍ଟରନାଲ୍ ପରୀକ୍ଷାଟା ନଭେମ୍ବର ମାସରେ ଯାଇକି ଅଛି, ତାମାନେ ଆମ ପାଖରେ ଆହୁରି ବହୁତ ସମୟ ଅଛି। ସେ ଭିତରେ ଆମର ରୁଲ୍ କ'ଣ ପରିବର୍ତ୍ତନ ହେବ ଆମକୁ ଜଣା ନାହିଁ। ତା ଛଡ଼ା ଯଦି ଆମର 3 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ଆମର ଲଙ୍ଗ କୋଶ୍ଚିନ୍ ପଡ଼ିପାରେ, ଆଉ ସେଇଟା ପଡ଼ିଲେ ଆମେ ଟିକେ ଛୋଟ କରିକି ସେ ପ୍ରଶ୍ନର ଉତ୍ତର ଦେବା। ତେଣୁ ଆପଣ ଭଲ ଭାବରେ ଯାହା ବି ମୁଁ ଭିଡ଼ିଓ ଦେଉଛି ତାକୁ ରେଡ଼ି ହୁଅନ୍ତୁ। ଏଇଟା ପଡ଼ିବନି ସେଇଟା ପଡ଼ିବନି ବୋଲି ମନରୁ ସେ ଧାରଣାଟା ଏବେ କାଢ଼ି ଦେଇଥାନ୍ତୁ। ଯଦି ନ ପଡ଼ିଲା ତ ସିଏ ଆମ ପାଇଁ ଭଲ କଥା। ତେବେ ଯେଉଁଟା ବର୍ତ୍ତମାନ ଆମର 3 ମାର୍କିଆ କୋଶ୍ଚିନ୍ ତ ନିଶ୍ଚୟ ଆସିବ ବୋଲି ଆମ ପାଖରେ ସୂଚନା ଅଛି ଇଣ୍ଟରନାଲ୍ ପରୀକ୍ଷାରେ। ତ ଯଦି ଏମିତି ଦେଖାଯାଏ, ଆମର ଯେଉଁଟା ନନ୍ ଡିଟେଲ୍ ବର୍ତ୍ତମାନ ଆମେ ପଢ଼ୁଛନ୍ତି ଡକ୍ଟର୍ସ ୱାର୍ଡ଼, ଏଇଟା ମାନେ ଆମର ବୋର୍ଡ଼ ପରୀକ୍ଷାରେ ନନ୍ ଡିଟେଲ୍ ତ 5 ମାର୍କର ପ୍ରଶ୍ନ ସବୁ ପଡ଼େ, ହେଲେ ଏବେ ଆମକୁ ତ ଦିଆହେଇଛି ଏଇଟା ଇଣ୍ଟରନାଲରେ ପଡ଼ିବ ବୋଲି, ତାହେଲେ ୟାର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର କେଉଁଠି ପଡ଼ିବ? ତାହେଲେ ପରୀକ୍ଷାରେ ତ ଆମର 5 ମାର୍କିଆ କୋଶ୍ଚିନ୍ରେ ପଡ଼ୁଥିଲା ବୋର୍ଡ଼ ପରୀକ୍ଷାରେ, ଏବେ ଏଇଗୁଡ଼ାକ ମଧ୍ୟ ଆମର ଯେମିତି 3 ମାର୍କିଆ କୋଶ୍ଚିନ୍ରେ ପଡ଼ିବ, ଠିକ୍ ସେମିତି ସେ MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର 3 ମାର୍କିଆ କୋଶ୍ଚିନ୍ରେ ପଡ଼ିବ। ଆଉ ଆପଣମାନେ ଟିକେ କମେଇକି ତାକୁ ଲେଖିବେ। 5 ମାର୍କରେ ପଡ଼ିଲେ ଅଧିକା ଲେଖା ହେଉଥିଲା, 3 ମାର୍କରେ ପଡ଼ିଲେ ଆମେ କମ୍ କରିକି ଲେଖିବା, କିନ୍ତୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣ ରେଡ଼ି ହୁଅନ୍ତୁ। ତ ଏତିକି ହିଁ ଥିଲା ସୂଚନା, ବାକି ଯାହା ଅଛି ଆମେ ଆଗ ଭିଡ଼ିଓରେ ଦେଖିବା। ତ ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁଥାନ୍ତୁ। ଧନ୍ୟବାଦ।